ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 25 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣମାନେ କାହା ବୁଦ୍ଧିରେ ବି ବାଟ ଚାଲନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କୁ ଖାଲରେ ପଡ଼ିବାକୁ ପଡ଼ିବ। ନିଜ ପିତାମାତାଙ୍କ ପରାମର୍ଶ କ୍ରମେ ହିଁ ଆଗକୁ ଯାଆନ୍ତୁ, ନିଜ କର୍ମକ୍ଷେତ୍ରରେ କର୍ମ କରନ୍ତୁ। ବୃଷ ରାଶି, ଆଜି ଲଭ୍ ଲାଇଫ୍ର ଦିନ। ଆପଣମାନେ ନିଜ ପ୍ରେମିକ ପ୍ରେମିକାଙ୍କୁ ନେଇକରି ବାହାରକୁ ବୁଲିବାକୁ ଯାଇପାରନ୍ତି। ଜୀବନସାଥୀଙ୍କୁ ମଧ୍ୟ କିଛି ନୂଆ ଉପହାର ଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ଲାଲ କଲର୍। ମିଥୁନ ରାଶି, ଅପେକ୍ଷା କରି ରହିଥିବା ଅପରଚ୍ୟୁନିଟି ଆପଣଙ୍କୁ ଆଜି ମିଳିଯାଉଛି। ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। କଠିନ ପରିଶ୍ରମ କରିବେ। କିଛି ଆଜି ଆପଣଙ୍କୁ ଧନ ଲାଭର ମଧ୍ୟ ସଂକେତ ରହିଛି। କର୍କଟ ରାଶି, ଜୀବନସାଥୀଙ୍କୁ ନେଇ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି। ସେମାନଙ୍କୁ କିଛି ଉପହାର ଦେବେ। ଖର୍ଚ୍ଚ ତ ଅଧିକ ରହିବ। ଘରକୁ ଆସିଲା ବେଳେ ଆପଣ ମାତା ପିତାଙ୍କ ପାଇଁ ମଧ୍ୟ କିଛି ଉପହାର ଆଣିବେ। ଆଜି ଆପଣ ଲାଲ ବସ୍ତ୍ର ପରିଧାନ କରନ୍ତୁ। ସିଂହ ରାଶି, ହାତକୁ ପଇସା ଆସିବାର ଆଜି ଦେଖାଯାଉଛି। ମନ ପ୍ରଫୁଲ୍ଲିତ ରହିବ। କର୍ମକ୍ଷେତ୍ରରେ ଅଗ୍ରସର ରହିବେ। ପଦୋନ୍ନତି ହେବାର ମଧ୍ୟ ସୁଯୋଗ ଦେଖାଉଛି। କନ୍ୟା ରାଶି, ବାଦ ବିବାଦରୁ ବଞ୍ଚିତ ରୁହନ୍ତୁ। ଆପଣଙ୍କ ହେଲ୍ଥ ପ୍ରତି ଆଜି ଧ୍ୟାନ ଦେବେ। ଆଜି ଆପଣ ଶିବ ଭଗବାନଙ୍କ ପାଖରେ କିଛି ଜଳ ଅର୍ପଣ କରିନିଅନ୍ତୁ ଏବଂ ନିଜ କର୍ମ ଆରମ୍ଭ କରନ୍ତୁ। ତୁଳା ରାଶି, ଆଜି ଆପଣମାନେ ଘରେ ନିଜ ମାତା ପିତାଙ୍କର ଅଧିକ ଯତ୍ନବାନ ରହିବେ, କାରଣ କିଛି ବି ହଠାତ୍ ଦୁର୍ଘଟଣା ଘଟିଯାଇପାରେ। ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର୍। ବିଛା ରାଶି, ମନ ଆଜି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ନିଜ ପିତାମାତାମାନଙ୍କୁ କିଛି ଆପଣଙ୍କର ଘର ଜମିବାଡ଼ି ଆପଣଙ୍କୁ ମିଳିପାରେ, ଯାହାକୁ କହନ୍ତି କି ଭାତୃଭାଗ। ଆପଣଙ୍କ ମନଟି ଆଜି ଖୁସି ରହିବ। ଜଳଯାତ୍ରାର ମଧ୍ୟ ସୁଯୋଗ ରହିଅଛି। ଧନୁରାଶି, ରାଜନୀତିର କ୍ଷେତ୍ରରେ ଆଜି ଆପଣଙ୍କୁ ଅପମାନ ମିଳିପାରେ। ଆପଣ ଆଜି ମେଡ଼ିଟେସନ୍ ଯେତେ କରିବେ ସେତେ ଆପଣଙ୍କ ପାଇଁ ଭଲ। ଆପଣଙ୍କ ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଲାଲ କଲର୍। ମକର ରାଶି, ପୂଜା କାର୍ଯ୍ୟରେ ତ ଆଜି ଲିପ୍ତ ରହିବେ, ତଥାପି ଶତ୍ରୁମାନଙ୍କଠୁ ଟିକେ ଦୂରେଇକି ରହିବେ। ସେମାନେ ଆଜି ଆପଣଙ୍କୁ କିଛି ଅଘଟଣ ଘଟେଇ ପାରନ୍ତି। କୁମ୍ଭ ରାଶି, ଯାତ୍ରା ଆପଣଙ୍କର ଆଜି ବହୁତ ଶୁଭମୟ ରହିବ। ଯେଉଁଠି ବି ଯାତ୍ରା କରିବେ ମଙ୍ଗଳମୟ ହିଁ ଅଛି। ଟଙ୍କା ପଇସାର କାରବାର ଆଜି ବିଲକୁଲ କରିବେନି। ନିଜ ପିତାଙ୍କୁ କିଛି ନୂତନ ଦ୍ରବ୍ୟ କିଣିକିରି ଆଣି ସନ୍ଧ୍ୟାବେଳେ ଦିଅନ୍ତୁ। ଦେଖିବେ ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିଯିବ। ମୀନ ରାଶି, ଆଜି କୌଣସି ବି ବିବାଦରୁ ବଞ୍ଚିତ ରୁହନ୍ତୁ। ଯେତେ ମନକୁ ଶାନ୍ତ ରଖିବେ ସେତେ ଭଲ। ଟଙ୍କା ପଇସାର କାରବାର ମଧ୍ୟ କରିବେ ନାହିଁ। ପାଣି ଜାଗାକୁ ଗଲେ ଦେଖି ଚାହିଁକିରି ଆପଣ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ କଲର୍। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ନମସ୍କାର।